ବିପଦପୂର୍ଣ୍ଣ ଭାବରେ ରହିଛି କଙ୍କିଳି ପ୍ରଭାକର ୟୁପି ସ୍କୁଲ ସାମ୍ନାରେ ବସିଥିବା ଟ୍ରାନ୍ସଫର୍ମର। ଆମେ କହୁଛୁ ତାଳଚେର ବ୍ଲକ ଅନ୍ତର୍ଗତ କଙ୍କିଳି ଗ୍ରାମର କଥା। ଏଠି କିଭଳି ବିପଦପୂର୍ଣ୍ଣ ଭାବରେ ରହିଛି ପ୍ରଭାକର ୟୁପି ସ୍କୁଲ, ତା ଉପରେ ନଜର ପକାନ୍ତୁ। ଆଜକୁ ପ୍ରାୟ 2 ବର୍ଷରୁ ଅଧିକ ସମୟ ହେବ ସ୍କୁଲ ସମ୍ମୁଖରେ ଏକ ଟ୍ରାନ୍ସଫର୍ମର ବସାଯାଇଥିଲା। ଏହି ଟ୍ରାନ୍ସଫର୍ମର ବସାଯିବା ସମୟରେ ସୁରକ୍ଷାକୁ ନେଇ ଗ୍ରାମବାସୀଙ୍କ ତରଫରୁ ଏହାକୁ ବିରୋଧ କରାଯାଇଥିଲା ଏବଂ ପରେ ବିଦ୍ୟୁତ ବିଭାଗ ପକ୍ଷରୁ ସୁରକ୍ଷା ପାଚେରୀ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯିବାରୁ ପୁନର୍ ସେହି ସ୍ଥାନରେ ଟ୍ରାନ୍ସଫର୍ମର ବସାଯାଇଥିଲା। ଇତିମଧ୍ୟରେ ଆଜକୁ ପ୍ରାୟ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସେହିପରି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ଟ୍ରାନ୍ସଫର୍ମର। ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ତାର ଚାରିପାର୍ଶ୍ୱରେ ଆଜି ଯାଏ କୌଣସି ପ୍ରକାର ତାରର ବାଡ଼ କିମ୍ବା ଇଟାର ଚାନ୍ଦିଲି କରାଯାଇ ନାହିଁ। କିନ୍ତୁ କିଛିଦିନ ପୂର୍ବରୁ ଗୁରୁ ଜାଙ୍ଗୁଲି ପଞ୍ଚାୟତ ଖଲୁଆ ଗ୍ରାମରେ ଏହିପରି ରାସ୍ତା ପାଖରେ ଗୋଟିଏ ଟ୍ରାନ୍ସଫର୍ମର ରହିଥିଲା। ହେଲେ ତାହାର ସୁରକ୍ଷା ଭିତରେ ନଥିବାରୁ ଖଲୁଆ ଗ୍ରାମର କିଛି ଲୋକ ଯାଇ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ପାଖକୁ ଯାଇ ସୁରକ୍ଷା ପାଚେରୀ ନିର୍ମାଣ ପାଇଁ ନିବେଦନ କରିଥିଲେ ଓ କିଛି ଦିନ ପରେ ଏହା ଲୋକମାନଙ୍କ ସୁରକ୍ଷା ପାଇଁ ତାରର ବାଡ଼ରେ ପାଚେରୀ ନିର୍ମାଣ କରିଦେଲେ। କିନ୍ତୁ କାଙ୍କିଳି ଗ୍ରାମରେ ଥିବା ୟୁପି ସ୍କୁଲ ସାମ୍ନାରେ ଏହି ଟ୍ରାନ୍ସଫର୍ମର ସୁରକ୍ଷା ପାଇଁ ଜେଇଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହି ସ୍ଥାନଟି ଏକ ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିବା ବେଳେ ସମ୍ମୁଖରେ ରହିଛି ବିଦ୍ୟାଳୟ ଏବଂ ମନ୍ଦିର। ଏହିପରି ଏକ ସମ୍ବେଦନଶୀଳ ସ୍ଥାନରେ ଟ୍ରାନ୍ସଫର୍ମର ବସାଇ ତାର ସୁରକ୍ଷା ପ୍ରତି ଦୃଷ୍ଟି ନ ଦେବା ବିଦ୍ୟୁତ ବିଭାଗର ଅପାରଗତାକୁ ଦର୍ଶାଉଛି। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।